ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020ର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଟାଇମ୍ ଟେବୁଲ୍। ତ ପ୍ରଥମେ ଆପଣମାନଙ୍କୁ ଜଣେଇଦେବି କି ଏଇ ବର୍ଷଟି ଆପଣମାନଙ୍କର ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷାଟି ଚାଲିବ। ତ ପୁରା ଭିଡ଼ିଓଟିକୁ ଦେଖିବେ, ତା ସହିତ ଆପଣମାନଙ୍କୁ ପୁରା ଡିଟେଲ୍ସ ଟାଇମ୍ ଟେବୁଲ୍ ବତେଇବି। ତ ପରୀକ୍ଷାଟି ଦିନ 10ଟାରୁ ଆରମ୍ଭ ହୋଇ 12ଟା 30ରେ ଶେଷ ହେବ। ତାପରେ ଦେଖନ୍ତୁ, 12ଟା 45ରେ ଆପଣମାନଙ୍କ ପରୀକ୍ଷାଟି ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତ ପ୍ରଥମେ ଦେଖନ୍ତୁ, ଅଛି ଫେବୃଆରୀ 19 ତାରିଖ, ଯାହାକି ପଡ଼ୁଛି ବୁଧବାର ଦିନ, ଆପଣମାନଙ୍କ ପ୍ରଥମ ଭାଷା, ଫାଷ୍ଟ ଲାଙ୍ଗୁଏଜ୍ ତ ଆମ ଓଡ଼ିଆ, ତ ଓଡ଼ିଆ ପରୀକ୍ଷାଟି ହେବ, ମାନେ ସାହିତ୍ୟ। ତାପରେ ଦେଖନ୍ତୁ, ସେକେଣ୍ଡ ଅଛି 22 ଫେବୃଆରୀ, ଯାହାକି ପଡ଼ୁଛି ଶନିବାର, ସେକେଣ୍ଡ ଲାଙ୍ଗୁଏଜ୍, ଦ୍ୱିତୀୟ ଭାଷା, ଆମଟି ହେଉଛି ଇଂରାଜୀ। ତ ଯେଉଁମାନଙ୍କ ଯେଉଁ ଭାଷା ସେ ପରୀକ୍ଷାଟି ଦେବେ। ତାପରେ 3 ନମ୍ବରରେ ଅଛି ବନ୍ଧୁଗଣ, 24 ତାରିଖ ସୋମବାର ଦିନ ପଡ଼ୁଛି। ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ୍, ତୃତୀୟ ଭାଷା, ଯାହାକି ହେଉଛି ହିନ୍ଦୀ, ତାପରେ ସଂସ୍କୃତ, ତାପରେ ଓଡ଼ିଆଙ୍କ ପାଇଁ ଓଡ଼ିଆ, ଦେନ୍ ପାର୍ସି ବି ଅଛି। ତାପରେ ଦେଖନ୍ତୁ ବନ୍ଧୁଗଣ, 4 ନମ୍ବରରେ ଅଛି ଆପଣମାନଙ୍କର 26 ଫେବୃଆରୀ ବୁଧବାର ଦିନ। ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାଟି ହେବ ମ୍ୟାଥମେଟିକ୍ସ, ଗଣିତ। ବର୍ତ୍ତମାନ ଦେଖନ୍ତୁ, 5 ନମ୍ବରରେ ବନ୍ଧୁଗଣ ଅଛି 28 ତାରିଖ, ଫେବୃଆରୀ 28, ଶୁକ୍ରବାର ପଡ଼ୁଛି, ଯେଉଁଠାରେ କି ଆପଣମାନଙ୍କର ହେବ ବିଜ୍ଞାନ, ମାନେ ସାଇନ୍ସ ପରୀକ୍ଷା। ତାପରେ ଦେଖନ୍ତୁ ବନ୍ଧୁଗଣ, 1 ମାର୍ଚ୍ଚ, ମାନେ ମାର୍ଚ୍ଚ ମାସର 1 ତାରିଖ ଦିନ ରବିବାର ଗୋଟେ ଦେଖନ୍ତୁ ଭିଜୁଆଲ୍ ଆର୍ଟ ପ୍ରାକ୍ଟିକାଲ ଗୋଟେ ପରୀକ୍ଷାଟି ହେବ। ତ ଏଇ ପରୀକ୍ଷାଟି ଆପଣମାନେ ଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଶେଷରେ ଅଛି ଆପଣମାନଙ୍କର ମାର୍ଚ୍ଚ 2 ତାରିଖ, ଆପଣମାନଙ୍କ ସୋମବାର ପଡ଼ୁଛି, ସାମାଜିକ ବିଜ୍ଞାନ, ମାନେ ସୋସିଆଲ ସାଇନ୍ସ। ତ ଏତିକି ପରୀକ୍ଷା ବନ୍ଧୁଗଣ ଟାଇମ୍ ଟେବୁଲ୍। ତ ଏଥିର ଲିଙ୍କଟି ଦେଇଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ତ ଆଉ ଥରେ ଆପଣମାନଙ୍କୁ କହିଦେବି, ଦେଖନ୍ତୁ, ପରୀକ୍ଷାଟି ଚାଲିବ ଆପଣମାନଙ୍କର ଅବଜେକ୍ଟିଭ୍ 10 ଏମ୍ରୁ 11 ଏମ୍। ତାପରେ ଦେଖନ୍ତୁ, ଆପଣମାନଙ୍କ ସବଜେକ୍ଟିଭ୍ ଚାଲିବ ଆପଣମାନଙ୍କର 10ରୁ 11:15 ଏମ୍ ପର୍ଯ୍ୟନ୍ତ ଚାଲିବ। ତ ସରି ଫ୍ରେଣ୍ଡସ୍, 11ରୁ 12:30 ପର୍ଯ୍ୟନ୍ତ ଆପଣମାନଙ୍କ ଚାଲିବ। ତ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।